ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଚଳିତ ବର୍ଷର ଯେଉଁ ପିଲାମାନେ ନବମ ଶ୍ରେଣୀରେ ପଢୁଛ 2025 ମସିହାରେ, ପିଲାମାନେ ଜାଣିছে କି ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ବା ବାର୍ଷିକ ପରୀକ୍ଷା 2025 ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇଗଲାଣି। ତୁମର ପ୍ରଥମ ରହିଥିଲା ଯାହାକି ଇଂଲିଶ ରହିଥିଲା, ଆମର 11 ତାରିଖରେ ରହିଛି କ'ଣ ନା ଆମର ମ୍ୟାଥ୍ ରହିଛି ବା ମ୍ୟାଥମେଟିକ୍ସ ରହିଛି। ତ ସେଇ ପରୀକ୍ଷାର ଏକ୍ଜାମ୍ପଲ୍ ଓରିଏଣ୍ଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ସହ ଆନ୍ସର ସହ ଆଲୋଚନା କରିବା। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଯଦି ବେଲ୍ ଆଇକନ୍କୁ କ୍ଲିକ୍ କରୁଛନ୍ତି, ନେକ୍ସଟ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆସିବ ବା ନୂଆ ନୂଆ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ତୁମମାନେ ନିଶ୍ଚିତ ଭାବରେ ପାଇପାରିବ ଏବଂ ଜଏନ୍ ମଧ୍ୟ ହେଇଯାଅ। ଚାଲ ଦେଖ, ଆମେ ଆଜି କ୍ୱେଶ୍ଚନ୍ଟିକୁ ଆଜି ଆଲୋଚନା କରିବା। ଦେଖ, ଆମର କ୍ୱେଶ୍ଚନ୍ ପ୍ରଥମେ ଆମର ରହିଛି କ'ଣ? ଦେଖ, ଆମର ଟାଇମ୍ ରହିଛି କ'ଣ ନା ଅବଜେକ୍ଟିଭରେ ଟାଇମ୍ ରହିଛି 1 ଘଣ୍ଟା 15 ମିନିଟ୍ ରହିଛି, ଫୁଲ୍ ମାର୍କ ରହିଛି 50 ମାର୍କ ରହିଛି। ପ୍ରଥମେ ଦିଆଯାଇଛି 1 ନମ୍ବର କରେ, 1 ନମ୍ବର ଦିଆଯାଇଛି ଦେଖ, ସୂତ୍ର ପଦ୍ଧତିରେ ଲିଖିତ a equal to 10 minus b square ଏବଂ a b element n O b less than -5 କୁ ତାଲିକା ପଦ୍ଧତିରେ ଲେଖିଲେ କେଉଁଟି ପାଇବା? ୟା ଭିତରୁ ଆମେ ଯଦି 5 ପର୍ଯ୍ୟନ୍ତ ଯିବ, ବୁଝିଗଲେ କି ନାହିଁ? 1ରୁ 5 ପର୍ଯ୍ୟନ୍ତ ଯିବ, ତାହେଲେ ଆମର କେଉଁଟାରେ ଆସିବ? ଦେଖ, ଆମର 1 ନମ୍ବରରେ କ'ଣ ଆସିଯିବ ନା ଆମର 1 ନମ୍ବରରେ ଆସିଯିବ, ଆମର 5 ପର୍ଯ୍ୟନ୍ତ କହିଛି, ବୁଝିଲେ କି ନାହିଁ? ତାହେଲେ ଆମର 1 ନମ୍ବରରେ ସିଟାରେ ଆସିଯିବ। ତାହେଲେ ଏଇ ସି ଉତ୍ତର ହିଁ ଆସିବ। ତାପରେ ଆମର 2 ନମ୍ବର ଦେଇଛି। ଦେଖ, 2 ନମ୍ବର କ'ଣ ଦେଇଛି ଯେ ଯଦି ଏ ସବଷ୍ଟ୍ରାକ୍ଟ ବି, ଏ ଉପାଦାନ ଇକ୍ୱାଲ ଟୁ ଏମ୍ ଓ ବି ଉପାଦାନ ଇକ୍ୱାଲ ଟୁ ଏନ୍ ହୁଏ, ତେବେ A union B plus A intersection B equal to କେତେ ହେବ? କେତେ ହେବ ନା ଏମ୍ ପ୍ଲସ୍ ଏନ୍ ହେବ, ବୁଝିଲେ କି ନାହିଁ? ମାନେ ଏ ରେ ଆସିବ। 500 ଜଣ ଲୋକଙ୍କ ମଧ୍ୟରୁ 200 ଜଣ ଲୋକ କେବଳ ହିନ୍ଦୀ କହିଥିବା ବେଳେ 125 ଜଣ ଲୋକ କେବଳ ଇଂରାଜୀ କହିପାରନ୍ତି। ତେବେ କେତେ ଜଣ ଲୋକ ଉଭୟ ହିନ୍ଦୀ ଓ ଇଂରାଜୀ କହିପାରନ୍ତି? 175, 325, 300 ଏବଂ 375 ଦିଆଯାଇଛି। କେତେ ହେବ ନା 175 ଆସିବ। ଆମର 4 ନମ୍ବର ରହିଛି, ପି ଏକ ଯୁଗ୍ମ ସଂଖ୍ୟା ଏବଂ କ୍ୟୁ ଏକ ଅଯୁଗ୍ମ ସଂଖ୍ୟା ହେଲେ ନିମ୍ନସ୍ଥ କେଉଁଟି କ୍ଷୁଦ୍ର, କେଉଁଟି ଯୁଗ୍ମ? P plus 2 Q, 2 P plus Q, 3 Q minus P ଏବଂ କ୍ୟୁ ପ୍ଲସ୍ 3 ପି ଦିଆହେଇଛି। ଏଇଟାରେ ବି କ'ଣ ଆସିବ ନା ଏରେ ଆସିବ କ'ଣ? ପି ପ୍ଲସ୍ 2 କ୍ୟୁ ଆସିବ। 5 ନମ୍ବର କ'ଣ ଦେଇଛି ଦେଖ, ଚାରି ଗୋଟି କ୍ରମିକ ସଂଖ୍ୟା ଲେଖିଲେ ସେମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ସ୍ଥାନ ପାଇବ? କେବଳ ଗୋଟିଏ, ଅନ୍ୟୁନ ଗୋଟିଏ, କେବଳ ଦୁଇଟି, ସର୍ବାଧିକ ଦୁଇଟି ଦିଆହେଇଛି। କୋଉଟା ହେବ? କେବଳ ଦୁଇଟି ଆସିବ। 3 minus root 2 divide by 3 plus root 2 equal to p plus q root 2 ହେଲେ ନିମ୍ନସ୍ଥ କେଉଁଟି ଠିକ୍? ୟା ମଧ୍ୟରୁ 6 ନମ୍ବର କୋଉଟା ଠିକ୍ ଆସିବ ନା ଡିରେ ଆସିବ, କୌଣସିଟି ନୁହେଁ। ୟା ଭିତରୁ ସବୁଗୁଡ଼ାକ ଭୁଲ ଆସିବ। 7 ନମ୍ବର ଦେଇଛି, p into 1 minus x equal to x square plus 1 ହେଲେ ପି ଫାଇଭର ମାନ କେତେ? ବୁଝିଲେ କି ନାହିଁ? ଫାଇଭର ମାନ କେତେ ଆସିବ? କେତେ ଆସିବ ନା ଆମର 17 ଆସିବ, ବୁଝିଲେ କି ନାହିଁ? ଦେଖ, ଆମର 8 ନମ୍ବର କ'ଣ ଦିଆଯାଇଛି ଯେ 8 x cube minus 1କୁ 2 x minus 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? କେତେ ହେବ ଆମର 8 ନମ୍ବରରେ ନା 4 x square plus 2 x plus 1 ଆସିବ, ବୁଝିଗଲେ କି ନାହିଁ? ତାପରେ ଦିଆହେଇଛି ଏଠି କ'ଣ ନା 9 x square ନାଇଁ ଏ ସ୍କୋୟାର। 9 ନମ୍ବର ଦିଆହେଇଛି a square minus b square minus c square minus 2 a 2 b c ଏବଂ ଆଉ ଗୋଟେ କ'ଣ ଦିଆହେଇଛି? B square minus c square minus a square minus 2 c a O c square minus a square minus b square minus 2 a b ର ଗସାଗୁ କେତେ? ଏମାନଙ୍କର ଗସାଗୁ କେତେ ଆସିବ ନା a plus b plus c ଗସାଗୁ ଆସିବ, ବୁଝିଗଲା କି ନାହିଁ? 10 ନମ୍ବର ଦିଆଯାଇଛି ଦେଖ, x square minus 8 x plus k equal to 0 ସମୀକରଣର ଗୋଟିଏ ମୂଳ 6 ହେଲେ କେ ର ମାନ କେତେ? ଏଇ କେ ର ମାନ କେତେ ଆସିବ? କେତେ ଆସିବ ନା 12 ଆସିବ। 11 ନମ୍ବର ଦେଇଛି, ଗୋଟିଏ କୋଠରୀରେ ଥିବା ପ୍ରତ୍ୟେକ ଟେବୁଲ ପାଖରେ ଗୋଟିଏ ଲେଖାଏଁ ଚୌକି ପକାଇଲେ ଗୋଟିଏ ଚୌକି ବଳି ପଡ଼େ। ମାତ୍ର ପ୍ରତ୍ୟେକ ଟେବୁଲ ପାଖରେ ଦୁଇ ଦୁଇଟି ଚୌକି ପକାଇଲେ ଗୋଟିଏ ଟେବୁଲ ପାଖରେ କୌଣସି ଚୌକି ରହେ ନାହିଁ। ତେବେ ସେ କୋଠରୀରେ ଥିବା ଟେବୁଲ ସଂଖ୍ୟା କେତେ ଦିଆଯାଇଛି? 2, 3, 4, 5 ଦିଆଯାଇଛି। କେତେଟା ଆସିବ ନା ତିନୋଟି ଆସିବ, ବୁଝିହେଲା କି ନାହିଁ? ତାପରେ ଦିଆଯାଇଛି ଆମର 12 ନମ୍ବର ଦେଖ ଯେ 9 ଡିଭାଇଡ ବାଇ 10 ଓ 3 ଡିଭାଇଡ ବାଇ 5ର ତୃତୀୟ ସମାନୁପାତି ଡେସ୍। ତୃତୀୟ ସମାନୁପାତି ୟା ଭିତରେ କୋଉଟା ଆସିବ ନା ଆମର ଆସିବ 2 ଡିଭାଇଡ ବାଇ 5 ଆସିବ, ବୁଝିହେଲା କି ନାହିଁ? ତାର ଦିଆହେଇଛି ଦେଖ, ଆମର 13 ନମ୍ବର ଦିଆହେଇଛି, କେଉଁଟି ଏକ ଘାତାଙ୍କୀୟ ସମୀକରଣ? 4 ଏକ୍ସ, ଫୋର ଘାତ x equal to 5, 4 ଏକ୍ସ ର ଘାତ 4 equal to 8, x 4 ଏବଂ ଇକ୍ୱାଲ ଟୁ 17, 4 x equal to 5 ଦିଆହେଇଛି।
କୋଉଟା ଆସିବ ଆମର 13 ନମ୍ବରରେ? ନା ଏଇଟା ଆସିବ 4 ଏକ୍ସ, 4 ଘାତ ଏକ୍ସ ଇକ୍ୱାଲ୍ ଟୁ 5। 14 ନମ୍ବର ଅଛି, P divide by Q equal to R divide by S equal to T divide by U ହେଲେ ନିମ୍ନସ୍ଥ କେଉଁଟି P plus R plus T divide by Q plus S plus U ସଙ୍ଗେ ସମାନ? ଦେଖ, ଆମର କୋଉଟା ସମାନ ଆସିବ? ଆମର 14 ନମ୍ବରରେ କୋଉଟା ସମାନ ଆସିବ? ନା ଏଟା ଆମର ସମାନ ଆସିବ 2 P plus 3 R minus 40 divide by 2 Q plus 3 S minus 4 U। ଗୋଟିଏ ଗ୍ରାମର ବିଭିନ୍ନ ବୃତ୍ତିର ଉପାର୍ଜନ କରୁଥିବା ଲୋକ ସଂଖ୍ୟା ସାରଣୀରେ ଦିଆଯାଇଛି। କୃଷି 225, ବ୍ୟବସାୟ ହେଉଛି 260, ସରକାରୀ ଚାକିରି ହେଉଛି 320, ଘରୋଇ ଚାକିରି ହେଉଛି 250, ଶ୍ରମ ହେଉଛି 385। ବୁଝିଲା କି ନାହିଁ? ତାହେଲେ ଏଠି ପ୍ରଶ୍ନର ଅଛି, ଦେଖ, ପ୍ରଶ୍ନ ଦିଆଯାଇଛି ଯେ ଏହି ସାରଣୀକୁ ପ୍ରସ୍ତୁତ ବୃତ୍ତଲେଖରେ ସରକାରୀ ଚାକିରି ସୂଚାଉଥିବା ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ କେତେ? 65 ଡିଗ୍ରୀ, 80 ଡିଗ୍ରୀ, 96 ଡିଗ୍ରୀ, 112 ଡିଗ୍ରୀ ଦିଆହେଇଛି। ବୁଝିହେଲା କି ନାହିଁ? 15 ନମ୍ବରରେ ତାହେଲେ କୋଉଟା ଆସିବ ଆମର? 80 ଡିଗ୍ରୀ ଆସିବ। 16 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ଗ୍ରାଫ ଚିତ୍ର ଦିଆହେଇଛି। ଉପରେ ଦିଆଯାଇଥିବା ଲେଖଚିତ୍ରର ନାମ କ'ଣ? ଏଇ ଲେଖଚିତ୍ରଟିର ନାମ କ'ଣ? ଛବି ଲେଖ, ବୃତ୍ତ ଲେଖ, ହିଷ୍ଟୋଗ୍ରାମ ଏବଂ ସ୍ତମ୍ଭ ଲେଖ। ଏଇଟା କ'ଣ ଜାଣିଛ ପିଲାମାନେ? ଏଇଟା ହେଉଛି ହିଷ୍ଟୋଗ୍ରାମ କୁହାଯାଏ। ବୁଝିହେଲା କି ନାହିଁ? ଦେଖ, ଆମର 17 ନମ୍ବର ଦିଆଯାଇଛି, ଗୋଟିଏ ସମ୍ଭାଗର ଉର୍ଦ୍ଧ୍ୱସୀମା 45 ଓ ମଧ୍ୟବିନ୍ଦୁ 30 ହେଲେ ସମ୍ଭାଗର ନିମ୍ନ ସୀମା କେତେ? 17 ଦିଆଯାଇଛି, ସମ୍ଭାଗର ନିମ୍ନ ସୀମା ଆସିବ 15। ଇଟାଲୀୟ ଶବ୍ଦ ଟାଟିଷ୍ଟ ଲେଖାଯାଇଛି, ଷ୍ଟାଟିଷ୍ଟାର ଶବ୍ଦ ଅର୍ଥ କ'ଣ? ଇଟାଲୀୟ ଶବ୍ଦ ଟାଟିଷ୍ଟାର ଅର୍ଥ କ'ଣ? ସାମାଜିକ ଅବସ୍ଥା, ରାଜନୈତିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା ଏବଂ ଆଧ୍ୟାତ୍ମିକ ଅବସ୍ଥା। କ'ଣ ଆସିବ? ରାଜନୈତିକ ଅବସ୍ଥା ଆସିବ। ବୁଝିଲେ କି ନାହିଁ? ତାପରେ ଦେଖ, ଆମର 19 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ଯଦି x less than 0, y greater than 0, ତେବେ p into minus x into y ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପାଦ ଦିଆହେଇଛି। ବୁଝିଗଲେ କି ନାହିଁ? ତାହେଲେ ଆମର ପ୍ରଥମ ପାଦରେ ଅବସ୍ଥିତ। ତାପରେ ଦିଆହେଇଛି 14, 21 ଓ 36ର ଚତୁର୍ଥ ସମାନୁପାତି କିଏ? 24, 42, 45 ଏବଂ 54। କୋଉଟା ଆସିବ? ନା ଆମର 54 ଆସିବ। 21 ନମ୍ବର ଦେଇଛି, ୱାଇ ଅକ୍ଷ ସମାନ ସମୀକରଣଟି କ'ଣ? Y equal to 0, x equal to 0, y equal to 1, x equal to 1 ହେବ। କୋଉଟା ଆସିବ? ଏକ୍ସ ଇକ୍ୱାଲ୍ ଟୁ 0 ଆସିବ। ୱାଇ ଇକ୍ୱାଲ୍ ଟୁ ଏକ୍ସ ସରଳ ରେଖାରେ ସ୍ଲୋପ କେତେ? -1, 1, 1/2, -1/2। ତାହେଲେ ଆମର ଆସିବ 1 ଆସିବ। ବୁଝିଲେ କି? ଗୋଟେ ଲଡୁ ଗୁଡ଼ିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ସ୍ଥିର କର। ଦେଖ, ଏଠି ଦିଆହେଇଛି କ'ଣ? 1/3, 1/6, 2/3, 1/2 ଦିଆହେଇଛି। ତାହେଲେ କୋଉଟା ହେବ ଆମର? ନା 1/2 ଆସିବ। ବୁଝିହେଲା କି ନାହିଁ? ତାପରେ ଦିଆହେଇଛି ଦେଖ ଯେ ଜୁନ୍ ମାସରେ ପାଞ୍ଚଟି ସୋମବାର ହେବା ସମ୍ଭାବ୍ୟତା ନିର୍ଣ୍ଣୟ କର। ଜୁନ୍ ମାସରେ ପାଞ୍ଚଟି ସୋମବାର ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। 1/7, 2/7, 1/6, 5/6 ଆସିବ। ବୁଝିଲେ କି ନାହିଁ? ଆମର କୋଉଟା ଆସିବ? ନା 5/6 ଆସିବ। ବୁଝିଲେ କି ନାହିଁ? ଦେଖିବା, ଆମର 25 ନମ୍ବର ଦିଆହେଇଛି ଯେ ଯଦି ଏକ ମୁଦ୍ରାକୁ ପାଞ୍ଚ ଥର ଟସ୍ କରାଗଲେ ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ? 1/3, 1/32, 5/32, 1/12। ବୁଝିଲେ କି ନାହିଁ? ତାହେଲେ ଆମର କୋଉଟା ଆସିବ? ନା ଆମର 5/32 ଆସିବ। ତାପରେ ଆମର ଜ୍ୟାମିତି ଦେଖିବା। ଜ୍ୟାମିତିରେ କ'ଣ ଦିଆଯାଇଛି ଦେଖ ଯେ QPR କ୍ଷେତ୍ରରେ QP କ'ଣ ଆସିବ? ନା ଏଟା ରଶ୍ମି, QP ରଶ୍ମି ଇଣ୍ଟରସେକ୍ସନ RP ରଶ୍ମି ଦ୍ୱାରା ନିମ୍ନସ୍ଥ କେଉଁଟି ସୂଚିତ ହୁଏ? ବୁଝିଲେ କି ନାହିଁ? QP ରଶ୍ମି, QPR ଆସିଲା, ତାହେଲେ QP ଗୋଟିଏ ରଶ୍ମି ଅଛି ଏବଂ RP ଗୋଟିଏ ରଶ୍ମି ଅଛି। RP ରଶ୍ମି ଏମିତି ଅଛି, ଏପଟକୁ ଅଛି, ତାହେଲେ ପୁରା ବଡ଼ ରଶ୍ମି ହେଇଯିବ। ବୁଝିଲେ କି ନାହିଁ? ମାନେ QR ରଶ୍ମି ହେଇପାରିବ 26ରେ। ବୁଝିଲେ କି ନାହିଁ? ତାହେଲେ 26ରେ କ'ଣ ଆସିବ? QR ସରଳ ରେଖା ହେଇପାରିବ। ବୁଝିଲେ କି ନାହିଁ? 27 ନମ୍ବର ଦେଇଛି ଦେଖ, ତ୍ରିଭୁଜ PQR କ୍ଷେତ୍ରରେ ନିମ୍ନସ୍ଥ କେଉଁଟି ଉତ୍ତଳ ସେଟ୍? ତ୍ରିଭୁଜ PQR ନିଚେ, ତ୍ରିଭୁଜ PQR କ'ଣ Q କ'ଣ, ତ୍ରିଭୁଜ PQR ଅନ୍ତର୍ଦେଶ, ତ୍ରିଭୁଜ PQR ବହିର୍ଦେଶ। କୋଉଟା ହେବ? ନା ତ୍ରିଭୁଜ PQR ଅନ୍ତର୍ଦେଶ ହେବ। 28 ନମ୍ବର ଦିଆଯାଇଛି କ'ଣ ଦେଖ ଯେ OA ରଶ୍ମି, OB ରଶ୍ମି ଏକ ସରଳ ରେଖାରେ L ଉପରେ ଅବସ୍ଥାନ ଦୁଇଟି ବିପରୀତ ରଶ୍ମି। L ଉପରିସ୍ଥ ନଥିବା C ଏକ ବିନ୍ଦୁ ଏବଂ OD OE ଯଥାକ୍ରମେ AOE କୋଣ, AOC କୋଣ ଓ BOC କୋଣର ସମଦ୍ୱିଖଣ୍ଡକ ରଶ୍ମି ହେଲେ EOD କେତେ ହେବ? 30 ଡିଗ୍ରୀ, 120 ଡିଗ୍ରୀ, 90 ଡିଗ୍ରୀ ଏବଂ 60 ଡିଗ୍ରୀ। କେତେ ହେବ? ନା ଆମର 90 ଡିଗ୍ରୀ ଆସିବ।
29 ନମ୍ବର କ'ଣ ଦିଆଯାଇଛି ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ AOD କୋଣ ACD କୋଣର ସମଦ୍ୱିଖଣ୍ଡକ CE ରଶ୍ମି AB ରଶ୍ମି ସହିତ ସମାନ୍ତର ଓ ଏ କୋଣ ଇକ୍ୱାଲ୍ ଟୁ 50 ଡିଗ୍ରୀ ହେଲେ ବି କୋଣ ଇକ୍ୱାଲ୍ ଟୁ କେତେ? ବି କୋଣ ମାନେ ଆମର ଏଇଟା ହେଉଛି କେତେ? ବୁଝିହେଲା କି ନାହିଁ? ତାହେଲେ ଆମର ଏଇଟା କେତେ ଆସିବ ନା ଆମର 75 ଡିଗ୍ରୀ ଆସିବ। ବୁଝିଗଲା? ତାପରେ ଦିଆଯାଇଛି ଆମର 30 ନମ୍ବର ଦେଖ। 30 ନମ୍ବର ଦିଆଯାଇଛି ଯେ AB ସରଳ ରେଖା ଉପରିସ୍ଥ ABC ର ସ୍ଥାନାଙ୍କ ଯଥାକ୍ରମେ 3, 9, -20 ହେଲେ ନିମ୍ନସ୍ଥ ମଧ୍ୟରୁ କେଉଁଟି ଠିକ୍ ହେବ? ବୁଝିଲେ କି ନାହିଁ? ତାହେଲେ BAC ଆମର ଠିକ୍ ଆସିବ। ତାପରେ ଦିଆଯାଇଛି 31 ନମ୍ବରରେ, ତ୍ରିଭୁଜ PQR ରେ PR ରେଖାଖଣ୍ଡର ମଧ୍ୟବିନ୍ଦୁ H ଏବଂ 2HQ equal to PR ହେଲେ ତ୍ରିଭୁଜ PQR କି ପ୍ରକାର ତ୍ରିଭୁଜ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସୂକ୍ଷ୍ମକୋଣୀ ତ୍ରିଭୁଜ। କେଉଁଟା ହେବ ନା ଆମର ଆସିବ ସମକୋଣୀ ତ୍ରିଭୁଜ। 32ରେ ଦିଆଯାଇଛି, ତ୍ରିଭୁଜ ABC ରେ ଏ କୋଣର ପରିମାଣ 80 ଡିଗ୍ରୀ ହେଲେ ବି କୋଣ ସି କୋଣର ବହିସ୍ଥ ସମଦ୍ୱିଖଣ୍ଡକ ଦ୍ୱୟ ଅନ୍ତର୍ଭୁକ୍ତ କୋଣର ପରିମାଣ 40, 45, 50 ଏବଂ 55 ଡିଗ୍ରୀ। ଆମର କେତେ ଆସିବ ନା ଆମର ଆସିବ 50 ଡିଗ୍ରୀ ଆସିବ। ବୁଝିହେଲା କି ନାହିଁ? ତାପରେ ଦିଆଯାଇଛି ଦେଖ ଆମର 33 ନମ୍ବରରେ, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ପ୍ରତି ଅଙ୍କିତ ମଧ୍ୟମା ଓ ସମକୋଣୀ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜର କ୍ଷୁଦ୍ରତମ କୋଣର ପରିମାଣ କେତେ? 20, 25, 30 ଏବଂ 60 ଦିଆହେଇଛି। କେତେ ଆସିବ ନା ଆମର 30 ଡିଗ୍ରୀ ଆସିବ। ବୁଝିଲେ କି ନାହିଁ? XY ସମତଳରେ ମାତ୍ରା କେତେ? 1, 2, 3, 4 ଦିଆହେଇଛି। ତାହେଲେ ଆମର କେଉଁଟା ଆସିବ? 2 ଆସିବ। ବୁଝିଲେ କି ନାହିଁ? ତାପରେ ଆମେ 35 ନମ୍ବର ଦେଖିବା। 35 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ନିମ୍ନସ୍ଥ କେଉଁ କ୍ଷେତ୍ରରେ ତ୍ରିଭୁଜ LMN ଓ ତ୍ରିଭୁଜ PQR ସର୍ବସମ ହେବେ ନାହିଁ? କେଉଁଟାରେ ହେବେ ନାହିଁ ନା ଏଇଟାରେ ଆସିବ ନାହିଁ, ଡିରେ ଆସିବ ନାହିଁ। LN equal to PR, MN equal to QR ଏବଂ ଏଲ୍ କୋଣ ସମାନ ପି କୋଣ, ସେଟା ସମାନ ଆସିବେ ନାହିଁ, ସର୍ବସମ ଆସିବେ ନାହିଁ। ନିମ୍ନରେ ଥିବା କେଉଁ ଡିଗ୍ରୀ ପରିମାଣ ସହ ଗୋଟିଏ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣ ସମାନ ହୋଇ ପାରିବ ନାହିଁ? 135 ଡିଗ୍ରୀ, 144 ଡିଗ୍ରୀ, 155 ଡିଗ୍ରୀ, 156 ଡିଗ୍ରୀ। କେଉଁଟା ଆସିବ ନା ଆମର ଆସିବ 155 ଡିଗ୍ରୀଟେ ହୋଇପାରିବ ନାହିଁ। ଦେଖ, ଆମର 37 ଦିଆଯାଇଛି କ'ଣ ନା ଗୋଟିଏ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ଯୋଡ଼ା ବିପରୀତ ବାହୁର ମଧ୍ୟବିନ୍ଦୁ ଦ୍ୱୟ। 37 ଦେଇଛି, ଗୋଟେ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ଯୋଡ଼ା ବିପରୀତ ବାହୁର ମଧ୍ୟବିନ୍ଦୁ ଦ୍ୱୟର ସଂଯୋଗ ରେଖାଖଣ୍ଡ ଅଙ୍କନ କଲେ ଉତ୍ପନ୍ନ ଚିତ୍ରରେ ମୋଟ କେତୋଟି ସାମନ୍ତରିକ ଚିତ୍ର ଥିବା ଦେଖାଯିବ? 4, 8, 9, 12। କେତେଟା ଦେଖାଯିବ? ଆମର ନଅଟି ଦେଖାଯିବ। ବୁଝିହେଲା କି ନାହିଁ? 38 ଦେଇଛି, ଏକ ଉତ୍ତଳ ଚତୁର୍ଭୁଜ EFGH ର କୋଣ ସମଦ୍ୱିଖଣ୍ଡକ ମାନଙ୍କ ଦ୍ୱାରା ଉତ୍ପନ୍ନ ଚତୁର୍ଭୁଜ PQRS ହେଲେ ପି କୋଣ ଓ ଆର୍ କୋଣର ସମଷ୍ଟି କେତେ ହେବ? 120, 150, 180 ଏବଂ 200 ଦିଆହେଇଛି। କେତେ ହେବ ନା 180 ଡିଗ୍ରୀ ଆସିବ। ବୁଝିଲା କି ନାହିଁ? ତାପରେ ଦେଖ, ଆମର 39 ନମ୍ବର କ'ଣ ଦିଆହେଇଛି? 39 ଦିଆହେଇଛି, ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣର ଅନୁପାତ 2:3:4:5:6 ହେଲେ ବୃହତ୍ତମ କୋଣର ପରିମାଣ କେତେ? ବୃହତ୍ତମ କୋଣ ପରିମାଣ ସବୁଟାକୁ ସମଷ୍ଟି କରିକି ଆମେ 360 ଦ୍ୱାରା ଭାଗ କରିପାରିବା। ବୁଝିଲେ କି ନାହିଁ? ଦେଲେ ଆମର ନିଶ୍ଚିତ ଭାବରେ ବାହାରି ଆସିବ। କେତେ ଆସିବ ନା 162 ଡିଗ୍ରୀ ଆସିବ। ବୁଝିଲେ କି ନାହିଁ? ତ୍ରିଭୁଜ ABCD ରମ୍ବସରେ AB equal to AC ହେଲେ ବି କୋଣର ପରିମାଣ କେତେ ହେବ? କେତେ ହେବ ନା ଆମର ଆସିବ 60 ଡିଗ୍ରୀ। ବୁଝିହେଲେ କି ନାହିଁ? ତାପରେ ଦେଖ, ଆମର 41 ନମ୍ବର ଅଛି। 41 ନମ୍ବର କ'ଣ ଅଛି ଯେ ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:100 ହେଲେ ସେମାନଙ୍କ ବାହୁର ଦୈର୍ଘ୍ୟ ଅନୁପାତ ସ୍ଥିର କର। 10:3, 3:10, 9:10, 110:9। ବୁଝିଲେ କି ନାହିଁ? କେତେ ଆସିବ ନା 3:10 ଆସିବ। ବୁଝିଲେ କି ନାହିଁ? ତାପରେ ଦିଆଯାଇଛି ଦେଖ, ଆମର ଏଠି 42 ନମ୍ବରରେ, 26 ସେଣ୍ଟିମିଟର ଦୀର୍ଘ, 22 ସେଣ୍ଟିମିଟର ପ୍ରସ୍ଥ ଓ 13 ସେଣ୍ଟିମିଟର ଉଚ୍ଚତା ଏକ ଆୟତ ଘନକୁ କାଟି 4 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ସର୍ବାଧିକ କେତୋଟି ସମଘନରେ ପରିଣତ କରାଯାଇପାରେ? ବୁଝିଲେ କି ନାହିଁ? ସର୍ବାଧିକ କେତୋଟି ସମଘନରେ ପରିଣତ କରାଯାଇପାରେ? ଦେଖ, ଆମର କେତେ ଦେଇଛି? 160, 140, 130, 120। କେତେଟା ହେବ ନା ଆମର ଆସିବ 120ଟି ହେବ। ବୁଝିଲେ କି ନାହିଁ? ଦତ୍ତ ଚିତ୍ରରେ ଗୋଟିଏ ବର୍ଗ ଚିତ୍ରକୁ ଦୁଇଟି ଆୟତ ଚିତ୍ରରେ ପରିଣତ କରାଗଲେ ଯଦି ଆୟତ ଚିତ୍ର ଦୁଇଟିର ପରିସୀମା ସମଷ୍ଟି 54 ସେଣ୍ଟିମିଟର ହୁଏ, ତେବେ ବର୍ଗ ଚିତ୍ରର ପରିସୀମା କେତେ ହେବ? ବୁଝିଲେ କି ନାହିଁ? ବର୍ଗ ଚିତ୍ରର ପରିସୀମା କେତେ ଆସିବ ନା ଆମର ଆସିବ 36 ଆସିବ। ବୁଝିଲେ କି? 36 ସେଣ୍ଟିମିଟର ଆସିବ। 44 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ଗୋଟିଏ ଆୟତକାର ବଗିଚାରେ ଚଉଡ଼ା 79 ମିଟର, ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ 2244 ଟଙ୍କା ଖର୍ଚ୍ଚ ହୁଏ, ତେବେ ବଗିଚାଟିର କ୍ଷେତ୍ରଫଳ କେତେ?
ବୁଝିହେଲା କି ନାହିଁ? କ୍ଷେତ୍ରଫଳ କେତେ ଆସିବ ନା ଆମର ଆସିବ 8532 ବର୍ଗ ମିଟର ଆସିବ। ବୁଝିହେଲା? 45 ନମ୍ବର ଦେଇଛି, ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 9 √3 ବର୍ଗ ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ବୁଝିଲେ କି ନାହିଁ? ପରିସୀମା କେତେ ହେବ ନା ଆମର ଆସିବ 18 ସେଣ୍ଟିମିଟର ଆସିବ। ବୁଝିହେଲା? ତାପରେ ଦେଖ, ଆମର ଏଠି 46 ନମ୍ବର ଦିଆଯାଇଛି, ଯଦି cos theta equal to 1 by 2, ତେବେ cosec theta equal to କେତେ ହେବ? √3, 2 by √3, √3 by 2 ଏବଂ 2 ଦିଆହେଇଛି। କେତେ ଆସିବ ନା ଆମର ଆସିବ 2 ବାଇ √3 ଆସିବ। 47 ଦେଇଛି, 4 cos square 40 degree plus 4 sin square 45 minus sin square 30ର ମୂଲ୍ୟ କେତେ? 7 by 4, 9 by 4, 11 by 4, 13 by 4 ଦିଆହେଇଛି। କେତେ ଆସିବ ନା 11 ବାଇ 4 ଆସିବ। ତାପରେ ଦିଆହେଇଛି ଦେଖ, ଆମର 48 ଦେଇଛି, 1 minus 2 cos square A plus କସ୍ର ଘାତ 4 ଏ ହେଲେ ଇକ୍ୱାଲ୍ ଟୁ କେତେ? ସାଇନ୍ ର ଘାତ 4 ଅଛି, ସାଇନ୍ ସ୍କୋୟାର ଘାତ ଏ ଅଛି, କସ୍ ଘାତ 4 ଏ ଅଛି, କସ୍ ସ୍କୋୟାର ଏ ଅଛି। କେତେ ଆସିବ ନା ଆମର ଆସିବ ସାଇନ୍ସର ଘାତ 4 ଏ ଆସିବ। ବୁଝିହେଲା? ଏଠି ବି 49 ନମ୍ବର କେତେ ଅଛି ଦେଖ, ତ୍ରିଭୁଜ ଏବିସି ରେ ବି କୋଣ is 90 degree, AB is to 12 centimetre ଏବଂ BC is to 5 centimetre ହେଲେ କସେକ୍ ସ୍କୋୟାର ସି କେତେ ହେବ? 49ରେ କେତେ ଆସିବ ନା 169 divide by 144। ତାପରେ ଦେଇଛି ଦେଖ, ଆମର 50 ଦେଇଛି, 1 minus sin square 19 degree plus divide by 1 minus sin square 90 degree divide by cos square 90 degree, 19 degree plus sin square 19 degree minus 1 divide by tan square 19 degree equal to କେତେ ହେବ? କେତେ ହେବ ନା ଆମର ଆସିବ 2 ହେବ। ବୁଝିଲେ କି? ୟାର ମୂଲ୍ୟ 2 ଆସିବ। ନେକ୍ସଟ ଆମେ ଯାହାକି ସବଜେକ୍ଟିଭ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଶୀଘ୍ର ଶୀଘ୍ର ତମେ ସବସ୍କ୍ରାଇବ କର। ସବସ୍କ୍ରାଇବ କଲେ ନେକ୍ସଟ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ବା ଭିଡ଼ିଓ ଗୁଡ଼ିକ ଆସିବ, ତମେମାନେ ନିଶ୍ଚିତ ଭାବରେ ରିଏଲ୍ କ୍ୱେଶ୍ଚନ ଗୁଡ଼ାକ ନିଶ୍ଚିତ ଭାବରେ ପାଇପାରିବ।